ସିଏସ୍କେର ପରାଜୟ ପରେ ଷ୍ଟାଡିୟମରେ କାନ୍ଦିଲେ ଶ୍ରୁତି, ଭାଇରାଲ ହେଉଛି ଭିଡିଓ। ଆଇପିଏଲ୍ 2025ର 43ତମ ମ୍ୟାଚ୍ରେ ପାଞ୍ଚ ଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ଏବଂ ସନରାଇଜର୍ସ ହାଇଦ୍ରାବାଦ ଏସ୍ଆର୍ଏଚ୍ ପରସ୍ପରର ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଚେପକରେ ଖେଳାଯାଇଥିଲା, ଯେଉଁଠାରେ ଅଭିନେତ୍ରୀ ଶ୍ରୁତି ହାସନ ମଧ୍ୟ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ। ଶ୍ରୁତି ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ଚେନ୍ନାଇ ଦଳ ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ସମର୍ଥନ କରୁଥିବାର ଦେଖାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ ତାଙ୍କ ପାଇଁ ଭଲ ନଥିଲା, କାରଣ ସିଏସ୍କେକୁ ଏସ୍ଆର୍ଏଚ୍ ବିପକ୍ଷରେ ଏକ ଦମଦାର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କ ପ୍ରିୟ ଦଳକୁ ହାରିବା ଦେଖି ଶ୍ରୁତି ଏତେ ଭାବପ୍ରବଣ ହୋଇଗଲେ ଯେ ସେ ଷ୍ଟାଡିୟମରେ ହିଁ କାନ୍ଦି ପକାଇଲେ। ଧୋନି ମଧ୍ୟ ଏହି ମ୍ୟାଚ୍ରେ ତାଙ୍କର ଯାଦୁ ଦେଖାଇ ପାରିଲେ ନାହିଁ। ସିଏସ୍କେର ପରାଜୟରେ ଶ୍ରୁତି ହାସନ ନିରାଶ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଶ୍ରୁତି ହାସନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ବହୁତ ଭାବପ୍ରବଣ ହୋଇ ନିଜ ଲୁହ ପୋଛୁଥିବାର ଦେଖାଯାଉଛି। Bureau report, star Odisha news.